ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅସନପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶ୍ରୀ ଅଭିରାମ ଚାରିଟେବୁଲ ଟ୍ରଷ୍ଟ ଆଜି ବିଥନା ଗୋପବନ୍ଧୁ ନଗର ପ୍ରୀତିପୁର ଗୋପବନ୍ଧୁ ଦାସଙ୍କ ଷ୍ଟାଚ୍ୟୁଠାରୁ ଆରମ୍ଭ କରି ପ୍ରୀତିପୁର ପୋଷ୍ଟ ଅଫିସ ଓ ଗ୍ରାମ୍ୟ ସମବାୟ ବ୍ୟାଙ୍କ ସମ୍ମୁଖକୁ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ବଜାର ମଧ୍ୟସ୍ଥଳରେ ଏକ ଅଳିଆ ପାତ୍ର ସ୍ଥାପନ କରାଯାଇଥିଲା ଏବଂ ଟ୍ରଷ୍ଟର ସମସ୍ତ ସଦସ୍ୟମାନେ ପ୍ରତ୍ୟେକ ଦୋକାନରେ ବୁଲି ବୁଲି ଅନୁରୋଧ କରିଥିଲେ ଅଳିଆ ଆବର୍ଜନାକୁ ଉପଯୁକ୍ତ ସ୍ଥାନରେ ପକାଇବା ପାଇଁ ଓ ସଚେତନତା ଅଭିଯାନ ଆରମ୍ଭ କରିଥିଲେ। ଟ୍ରଷ୍ଟର ଫାଉଣ୍ଡର ରାଜେନ୍ଦ୍ର କୁମାର ମଲ୍ଲିକଙ୍କ ସମେତ କୋଷାଧ୍ୟକ୍ଷ ପ୍ରଫୁଲ୍ଲ ଚନ୍ଦ୍ର ମଲ୍ଲିକ, ରାମଚନ୍ଦ୍ର ବେହେରା, ପତିତ ଦାସ, ପୂର୍ଣ୍ଣଚନ୍ଦ୍ର ଜେନା, ଆଲୋକ, ଗୁରୁଚରଣ, ଲକ୍ଷ୍ମୀଧର, ସାଗର, ଦିଲୀପ, ସିପୁନ, ମେଘନାଦ ଓ ଶଙ୍କର ଅଟୋ ସଂଘର ଅଟୋ ଚାଳକମାନେ ସହଯୋଗ କରିଥିଲେ। ବଜାର କମିଟିର ବହୁ ଦୋକାନୀ ମଧ୍ୟ ସାହାଯ୍ୟ କରିଥିଲେ। ଯାଜପୁରରୁ ସବିତା ମହାରଣାଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।